ଆସନ୍ତୁ ଆଜି ଜାଣିବା ଶ୍ରୀ ଶ୍ରୀ ଅନନ୍ତବଳଦେବ ଜୀଉଙ୍କର ମନ୍ଦିରର ମହିମା ଆଉ ପ୍ରଭୁଙ୍କର ମହିମା ବିଷୟରେ। ଆସନ୍ତୁ ପଚାରି ବୁଝିବା ମନ୍ଦିରର ପୂଜକ ନନାଙ୍କ ଠାରୁ। ନନା, କୁହନ୍ତୁ।
1885 ମସିହା ମକର ସଂକ୍ରାନ୍ତି ଦିନ ପ୍ରଭୁଙ୍କର ମନ୍ଦିର ପ୍ରବେଶ ହେଇଥିଲା। ସେଇଦିନ ଠାରୁ ଠାକୁରଙ୍କର ବିଭିନ୍ନ ଯାନିଯାତ୍ରା, ସ୍ନାନ ପୂର୍ଣ୍ଣିମା, ଚନ୍ଦନ ଦୋଳ ଉତ୍ସବ, ରଥଯାତ୍ରା, ବାହୁଡ଼ା ଯାତ୍ରା ଇତ୍ୟାଦି 12 ମାସରେ 13 ପର୍ବ ଏଠାରେ ପାଳନ କରାଯାଏ। ଖୁବ୍ ଜାକଜମକରେ ମଧ୍ୟ ଏଠି ପାଳନ ହୁଏ। ରଥ 2 ଦିନ ଏଠି ପାଳନ କରାଯାଏ।
ନନା, ଏ ପ୍ରଭୁ ଅନନ୍ତ ବଳଦେବ ଜୀଉଙ୍କ ମନ୍ଦିର ପୁରାଣରେ ବର୍ଣ୍ଣିତ ଅଛି ବୋଲି କେହି କେହି କୁହନ୍ତି, ତା ବି ମୁଁ ଶୁଣିଛି। ସେ ବିଷୟରୁ କିଛି କୁହନ୍ତୁ।
ପୁରାଣରୁ ଗୋଟିଏ କେବଳ ସ୍ମୃତି ଆମେ ପାଉ ଯେ କବିବର ରାଧାନାଥ ରାୟ ଉଷା କାବ୍ୟରେ ଗୋଟିଏ ପଙ୍କ୍ତି ସେ ଉଦ୍ଧାର କରିଛନ୍ତି, ଲେଖିଛନ୍ତି, ଗୂଢ଼ ଅଭିହିତ କୃଶାଙ୍କୁରମୟୀ ପବିତ୍ର ସ୍ଥଳୀ କୁରଙ୍ଗ ସେବିତ ବିରାଜନ୍ତି ଯେହିଁ ଯହିଁ ଦେବଲାଙ୍ଗଳି। ଏଇ କ୍ଷେତ୍ର ହେଉଛି ସେଇ ଦେବଲାଙ୍ଗଳି କ୍ଷେତ୍ର ଏବଂ ଏହାକୁ ମଧ୍ୟ ତୁଳସୀ କ୍ଷେତ୍ର ବୋଲି କୁହାଯାଏ। ଏଠି ଗୋଟିଏ ମାତ୍ର ମୂର୍ତ୍ତି, ପାଷାଣ ମୂର୍ତ୍ତି ହିଁ ପୂଜା ପାଆନ୍ତି।
ଆଶା କରୁଛି ପ୍ରଭୁଙ୍କର ମହିମା ଆଉ ପ୍ରଭୁଙ୍କର ମନ୍ଦିରର ମହିମା ବିଷୟରେ ଆପଣ ଏବେ ଅବଗତ ହୋଇସାରିଛନ୍ତି। ଯଦି ଆପଣଙ୍କୁ ଏ ପ୍ରଭୁଙ୍କର ଭିଡ଼ିଓ ବହୁତ ମାତ୍ରାରେ ଭଲ ଲାଗିଥିବ ତ ଅବଶ୍ୟ କମେଣ୍ଟ କରି କହିବେ। ଆଜି ପାଇଁ ଏତିକି, ଧନ୍ୟବାଦ। ଓମ୍ ଶ୍ରୀ ଅନନ୍ତ ବଳଦେବାୟ ନମଃ।